ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆଉ ଗୋଟିଏ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଥିରେ କି ଆଜି ଆମେ ଜାଣିବା ଆମେ ଠାକୁର ଘରେ ପୂଜା କରୁଥିଲା ବେଳେ ଯେଉଁ ସବୁ ଫୁଲ ଆମେ ଠାକୁରଙ୍କୁ ଚଢ଼ଉଛେ ବା ଲଗେଇ ଦେଉଛେ, ତାହାକୁ କେତେବେଳେ ଆମେ କାଢ଼ିବା। ଏହାକୁ ଆମେ ଆଜି ସନ୍ଧ୍ୟା ସୁଦ୍ଧା କାଢ଼ିବା ନା କାଲି ସକାଳେ ପୁଣି ପୂଜା କରିବା ପୂର୍ବରୁ ତାଙ୍କୁ ଗାଧେଇବା ପୂର୍ବରୁ ତାଙ୍କୁ କାଢ଼ିକିରି ପୁଣି ଗାଧୁଆ ପାଧୁଆ କରିକିରି ପୁଣି ଠାକୁରଙ୍କୁ ଆହୁରି ଆମେ ଫୁଲରେ ପୁଣି ସଜେଇବା। କେତେବେଳେ ଆମେ ଫୁଲ କାଢ଼ିବା ଉଚିତ ଠାକୁରଙ୍କଠୁ, ଏ ବିଷୟରେ ଆମେ ଆଜି ଆଲୋଚନା କରିବା। ତା ସହିତ ଆମେ ଦେଖିବା ଠାକୁରଙ୍କୁ କିପରି ପୂଜା କଲାବେଳେ ଆମେ ଭୋଗ ଲଗାଉଛେ ଯେଉଁ, ତାହାକୁ ଫୁଲ କି ତୁଳସୀ ପତ୍ର କି ବେଲପତ୍ର କେଉଁଥିରେ ଆମେ ପୂଜା କରିବା, ଭୋଗ ଲଗାଇବା। ଠାକୁର ମନ୍ଦିର ଗଲାବେଳେ ଆମେ ନିଜେ ଠାକୁରଙ୍କ ମୁଣ୍ଡରେ ଫୁଲ ଲଗେଇ ପାରିବା କି ନାହିଁ, ଏସବୁ ବିଷୟରେ ଆଜି ଆମରି ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଏହି ଭିଡ଼ିଓରେ ଆମେ ପ୍ରଥମେ ଆଲୋଚନା କରିବା ଆମ ନିଜ ଘର ମନ୍ଦିର ବା ପୂଜା ଘରେ ଆମେ କିପରି ଠାକୁରଙ୍କର ଫୁଲ ଚଢ଼େଇବା ଏବଂ କେଉଁ ଠାକୁରଙ୍କୁ କେଉଁ ପ୍ରକାର ସବୁ ଫୁଲ ଚଢ଼େଇବା ଏବଂ ତାଙ୍କ ଭୋଗ ଲଗାଇଲା ବେଳେ କ'ଣ ସବୁ ଆମେ ଫୁଲ କି ପତ୍ର, ତୁଳସୀ ପତ୍ର ହେଉ ବା ବେଲପତ୍ର ହେଉ, କେଉଁଥିରେ ତାଙ୍କୁ ଆମେ ଭୋଗ ପାଣି ଛଡ଼େଇବା, ଏ ବିଷୟରେ ଆଜି ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ଆମେ ପ୍ରତିଦିନ ସକାଳୁ ଗାଧୋଇ ସାରିଲା ମାତ୍ରେ ଆମର ଇଚ୍ଛା ରହିଛି ଯେ ଆମେ ଯାଇ ଠାକୁର ଘରେ ଠାକୁରଙ୍କୁ ପୂଜା କରିବା, ମୁଣ୍ଡିଆ ମାରିବା ଏବଂ ତାଙ୍କର ଭକ୍ତିର ସହିତ ତାଙ୍କୁ କିଛି ସ୍ତୁତି ବା ତାଙ୍କର କିଛି ଭଜନ ଆମେ ଗାଇକିରି ଠାକୁରଙ୍କୁ ପୂଜା କରିବା। ପ୍ରଥମେ ଆମେ ଠାକୁରଙ୍କୁ ତ ଗାଧେଇ ଦେବା, କିଛି ତାଙ୍କୁ ପାଣିରେ କର୍ପୂର, ଅଗୁର, ଚନ୍ଦନ ଦେଇକିରି, ଗଙ୍ଗା ପାଣି ଦେଇକିରି ଆମେ ତାଙ୍କୁ ସିଞ୍ଚନ କରିବା ଏବଂ ପାଣିରେ ତାଙ୍କୁ ଗାଧେଇ ଦେବା। ଯେଉଁମାନେ ତ କପଡ଼ା ରଖିକି ସବୁଦିନ ଠାକୁରଙ୍କୁ ପୋଛି ଦେଉଛନ୍ତି ଏବଂ ତାଙ୍କୁ ଗାଧେଇକିରି ପୁଣି ବସେଇ ଦେଉଛନ୍ତି, ଠିକ୍ ଅଛି। କିନ୍ତୁ ଆମେ ସବୁବେଳେ ତ ସମାନ ନାହିଁ। ଆଜି ତରତର ହେଉଛେ କି ସମୟ ଦେଉଛେ ଠାକୁର ପୂଜା ପାଇଁ, ଯେତେବେଳେ ତରତର ହେଉଛେ, ତେଣୁ ସେତେବେଳେ ଆମେ କ'ଣ କରୁଛେ ନା ହାତରେ ବି ପାଣି ଛିଞ୍ଚି ଦେଇକି ଠାକୁରଙ୍କ ଉପରେ ଫୁଲ ଚଢ଼େଇ ଦେଉଛେ। କିନ୍ତୁ ମନେ ରଖନ୍ତୁ, କେବେ ହେଲେ ହାତରେ ପାଣି ସିଞ୍ଚନ ଠାକୁରଙ୍କ ଉପରେ କରିବେ ନାହିଁ। ଆପଣ ସେଇ ଯେଉଁ ପାଣିରେ ଆପଣ ଅର୍ଗୁର, ଚନ୍ଦନ, କର୍ପୂର ମିଶେଇକିରି ବା ଗଙ୍ଗା ପାଣି ମିଶେଇକିରି ରଖିଛନ୍ତି ଠାକୁରଙ୍କୁ ଗାଧୋଇବା ପାଇଁ, ଆପଣ ସେଥିରେ କିଛି ଫୁଲ ପକାଇ ଦିଅନ୍ତୁ। ସେ ଫୁଲରେ ଚାରିଆଡ଼େ ଠାକୁରଙ୍କୁ ପାଣି ସିଞ୍ଚନ କରିକି ତାଙ୍କୁ ସ୍ନାନ କରେଇ ଦିଅନ୍ତୁ। ନଚେତ୍ ଆପଣ କପଡ଼ା ରଖିଛନ୍ତି, ସେ କପଡ଼ାରେ ଯଦି ଆପଣଙ୍କ ଘରେ ଫଟୋ ହେଉ ବା ମୂର୍ତ୍ତି ହେଉ, ସେ କପଡ଼ାକୁ ଆପଣ ଓଦା କରିକିରି ସେ କପଡ଼ାରେ ଧୀରେ ଧୀରେ ଠାକୁରଙ୍କ ଫଟୋ ବା ମୂର୍ତ୍ତି ପୋଛି ଦିଅନ୍ତୁ। କେବେ ହେଲେ ହାତରେ ପାଣି ସିଞ୍ଚନ କରି ଠାକୁରଙ୍କୁ ପୂଜା କରନ୍ତୁ ନାହିଁ। ଆପଣ ତରତର ହେଉଛନ୍ତି, ଅଫିସ୍ ଯିବେ କି ରୋଷେଇ କରିବେ କି କୁଆଡ଼େ ଯିବାର ଅଛି, ଆପଣ ତାହେଲେ ଗୋଟିଏ କାମ କରନ୍ତୁ। ଶୀଘ୍ର ଯଦି ଆପଣ ଏତେ ତରତର ହେଉଛନ୍ତି, ଗୋଟିଏ ଫୁଲ ପକାଇ ଦିଅନ୍ତୁ ପାଣିରେ ଏବଂ କିଛି ଗଙ୍ଗା ଜଳ ପକାଇ ଦିଅନ୍ତୁ ଏବଂ ସେଇ ଫୁଲରେ ଚାରିଆଡ଼େ ଠାକୁରଙ୍କୁ ସିଞ୍ଚନ କରିଦେଇ ସାରିଲା ପରେ ସମସ୍ତଙ୍କ ମୁଣ୍ଡରେ, ଯଦି ବହୁତ ଆପଣ ସଜାଡ଼ି ନ ପାରୁଛନ୍ତି, ଆପଣଙ୍କୁ ସମୟ ନାହିଁ, ଅଧିକ ଫୁଲ ଦେଲେ ଠାକୁର ଭଲ ଲାଗିଥାନ୍ତି ବା ଆମର ଇଚ୍ଛା ହେଇଥାଏ ବାରିରେ ସବୁ ତାଜା ତାଜା ଫୁଲ ଆଣିକିରି ଠାକୁରଙ୍କୁ ଚଢ଼େଇବା ପାଇଁ। ତେଣୁ ଆପଣ ଯଦି ତରତର ହେଉଛନ୍ତି, ଗୋଟିଏ ଗୋଟିଏ ଫୁଲ ହଉ ସବୁ ଠାକୁରଙ୍କ ମୁଣ୍ଡରେ ସଜାଡ଼ିବେ ଏବଂ ତାପରେ ତାଙ୍କୁ ସିନ୍ଦୁର, ଚନ୍ଦନ ଏଇସବୁଥିରେ ତାଙ୍କୁ ତିଳକ କରିବେ। ତାପରେ ଆପଣଙ୍କର ପୂଜା ଆରମ୍ଭ ହେବ। କିନ୍ତୁ ମନେ ରଖନ୍ତୁ, ସମସ୍ତ କାର୍ଯ୍ୟ ବା ପୂଜା ଆରମ୍ଭ କରିବା ପୂର୍ବରୁ ଠାକୁର ଘରେ ଗୋଟିଏ ଦୀପ ପ୍ରଜ୍ୱଳିତ କରିବେ। ଦୀପଟିଏ ନ ଲଗାଇଲା ପର୍ଯ୍ୟନ୍ତ ଆପଣଙ୍କର ପୂଜା ଆରମ୍ଭ ହୁଏ ନାହିଁ। ତେଣୁ ଠାକୁର ଘରେ ଶୁଦ୍ଧପୂତ କରିସାରିଲା ପରେ ଦୀପଟିଏ ପ୍ରଜ୍ୱଳନ କରନ୍ତୁ ଏବଂ ଠାକୁରଙ୍କର ପୂଜା ଆରମ୍ଭ କରନ୍ତୁ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଆପଣ ବାଡ଼ିରେ କିଛି ଫୁଲ ଗଛ ଲଗାନ୍ତୁ ଏବଂ ସେଥିରୁ ତାଜା ତାଜା ଫୁଲ ତୋଳି ଆଣି ଠାକୁରଙ୍କୁ ମଣ୍ଡଣୀ କରନ୍ତୁ। ଠାକୁରଙ୍କୁ ନିଜର ବାରିରେ ଥିବା ତାଜା ଫୁଲରେ ସଜାଡ଼ିଲେ ବହୁତ ଭଲ ଲାଗିଥିବେ। କିଣି ଆଣିଥିବା ଫୁଲ 2 ଦିନର ବାସି ହୋଇଥିବ କିମ୍ବା ସେତେ ଭଲ ନଥାଏ, ଏଣୁ ତେଣୁ କେଉଁଠାରୁ ତୋଳିକିରି ଆଣିକି ସେମାନେ ରଖିଥାନ୍ତି। ତେଣୁ ନିଜ ଘର ବାରିରେ ଯଦି ଆପଣ କିଛି ଠାକୁରଙ୍କ ନିମନ୍ତେ ଫୁଲ ଗଛ ଲଗେଇ ପାରୁଛନ୍ତି, ଛାତ ଉପରେ ହେଉ, ଯେପରିକି ମୁଁ ଦେଖୁଛି ଆପଣଙ୍କୁ ଏଇଠି ଭିଡ଼ିଓରେ, ମୋ ଛାତ ଉପରେ ମୁଁ ଏତକ ସବୁ ଫୁଲ ଠାକୁର ଘର ପୂଜା ପାଇଁ ମୁଁ ଲଗେଇଥାଏ। ବିଭିନ୍ନ ସିଜିନ୍ ଅନୁସାରେ ସବୁ ପ୍ରକାର ଫୁଲ ମୋ ଛାତ ଉପରେ ମୁଁ ଲଗେଇଥାଏ, କେବଳ ଠାକୁର ପୂଜା ପାଇଁ। ମୁଁ କିଣି ଆଣିକିରି ଫୁଲ ଲଗାଇବା ପାଇଁ ବେଶୀ ପସନ୍ଦ କରେ ନାହିଁ। ତେଣୁ ମୁଁ ନିଜ ହାତରେ ଛାତ ଉପରେ ମୋର କିଛିଟି ଗ୍ରୋ ବ୍ୟାଗ୍ ହେଉ ବା ଆମର କୁଣ୍ଡ ହେଉ, ଏଥିରେ ମୁଁ ଫୁଲ ଗଛ ଲଗାଇଥାଏ ଏବଂ ସବୁ ଗଛରେ ପ୍ରଚୁର ଭାବରେ ଫୁଲ ଆସିଛି, ଯାହାକି ମୋର ପ୍ରତ୍ୟେକ ଦିନ ପୂଜା ଘରେ ମୋର ଠାକୁରଙ୍କୁ ମୋ ନିଜ ଫୁଲ ବାଡ଼ିରୁ ତୋଳି ତାଙ୍କୁ ସମର୍ପଣ କରିଥାଏ ବା ତାଙ୍କୁ ସଜେଇ ଦେଇଥାଏ। ଏବେ ଜାଣିବା ଆମେ ଭୋଗ ଲଗାଇଲା ବେଳେ ଫୁଲ ପତ୍ର କେଉଁଥିରେ ଆମେ ଠାକୁରଙ୍କୁ ଭୋଗ ଲଗାଇଲା ବେଳେ ତାଙ୍କୁ ପାଣି ଛଡ଼େଇବା। ଆମେ ଠାକୁରଙ୍କୁ ମନେକର ଭୋଗ ଲଗାଉଛେ, ବିଷ୍ଣୁଙ୍କୁ ଯଦି ଲଗାଉଛେ ଭୋଗ, ତାଙ୍କର ତୁଳସୀ ଛଡ଼ା ତାଙ୍କୁ ଭୋଗ କରାଯାଇପାରେ ନାହିଁ। ତେଣୁ ବିନା ତୁଳସୀରେ ଠାକୁର ଭୋଗ ଗ୍ରହଣ କରନ୍ତି ନାହିଁ। ନାରାୟଣଙ୍କୁ ଯେତେବେଳେ ଭୋଗ ଲଗାଉଛନ୍ତି ବା କୃଷ୍ଣଙ୍କୁ ହେଉ ବା ବିଷ୍ଣୁଙ୍କୁ ହେଉ, ଜଗନ୍ନାଥଙ୍କୁ ହେଉ, ସେତେବେଳେ ଆପଣ ତୁଳସୀ ରଖିବେ। ତାଙ୍କୁ ଭୋଗ ଦେଲାବେଳେ ଭୋଗକୁ ପାଣି ଛଡ଼େଇବା ପାଇଁ ତୁଳସୀ ବ୍ୟବହାର କରିବେ। ସେହିପରି ଶିବଙ୍କୁ ଯଦି ରଖିଛନ୍ତି ଆପଣ, ତାହେଲେ ସେତେବେଳେ ବେଲପତ୍ରରେ ତାଙ୍କୁ ପାଣି ଛଡ଼ାନ୍ତୁ। ବେଲପତ୍ରରେ ହିଁ ସେ ପୂଜା ପାଇଥାନ୍ତି। ବେଲପତ୍ର ତାଙ୍କୁ ଲଗେଇ ଦିଆଯାଇଥାଏ ଏବଂ ବେଲପତ୍ରରେ ତାଙ୍କ ଭୋଗରେ ପାଣି ଛଡ଼େଇଲେ ସେ ସନ୍ତୁଷ୍ଟ ହୋଇଥାନ୍ତି। ଅନ୍ୟାନ୍ୟ ଠାକୁରଙ୍କୁ, ଗଣେଶ ହେଉ କି ଆମର ହନୁମାନ ହେଉ, ଏମାନେ ସମସ୍ତଙ୍କୁ ଆପଣ ଫୁଲରେ କରିବେ। କିନ୍ତୁ ହନୁମାନଙ୍କୁ ବି ମଧ୍ୟ ବେଲପତ୍ର ହେଉ, ତୁଳସୀ ପତ୍ରରେ ହେଉ ବି ତାଙ୍କୁ ବି ପାଣି ଛଡ଼ାଯାଏ। କିନ୍ତୁ ଅନ୍ୟାନ୍ୟ ସମସ୍ତ ଦେବାଦେବୀ ଯେତେକ ରହିଛନ୍ତି, ସେମାନଙ୍କୁ ଫୁଲରେ ଆପଣ ଭୋଗ ଲଗେଇଲା ବେଳେ ପାଣି ଛଡ଼େଇବେ। କିନ୍ତୁ ବିଷ୍ଣୁକୁ ତୁଳସୀ ପତ୍ରରେ ଏବଂ ଶିବଙ୍କୁ ତାଙ୍କୁ ବେଲପତ୍ରରେ ପାଣି ଛଡ଼େଇବେ। ଏବଂ ବିଷ୍ଣୁଙ୍କୁ ଯେତେବେଳେ ଆପଣ ଫୁଲ ଅର୍ପଣ କରୁଛନ୍ତି ବା ଫୁଲରେ ସଜାଉଛନ୍ତି, ବିଭିନ୍ନ ପ୍ରକାର ଫୁଲରେ ସଜାନ୍ତୁ, କିନ୍ତୁ ତୁଳସୀ ତା ସହିତ ରଖିଥିବେ। ତାଙ୍କ ମୁଣ୍ଡରେ, ତାଙ୍କ ବେକରେ ବା ତୁଳସୀର ମାଳା କରି ତାଙ୍କୁ ପିନ୍ଧେଇବେ। ସେହିପରି ଶିବଙ୍କୁ ମଧ୍ୟ ଆପଣ ଯେତେବେଳେ ଘରେ ରଖିକି ଫଟୋ ହେଉ ବା ମୂର୍ତ୍ତି ହେଉ ରଖିକି ସଜାଡ଼ୁଛନ୍ତି, ସେହିପରି ଆପଣ ବିଭିନ୍ନ ପ୍ରକାର ଫୁଲରେ ସଜାନ୍ତୁ, କିନ୍ତୁ ତାଙ୍କୁ ବେଲପତ୍ର ଅର୍ପଣ କରିବେ ବା ତାଙ୍କ ମୁଣ୍ଡରେ ତାଙ୍କୁ ଲଗେଇଦେବେ ବେଲପତ୍ର। ଆଉ ଅନ୍ୟାନ୍ୟ ଦେବାଦେବୀଙ୍କର ତାଙ୍କ ପସନ୍ଦ ଅନୁସାରେ, ମନେକର ମା ଦୁର୍ଗାଙ୍କୁ ରଖିଛନ୍ତି, ମା ପାର୍ବତୀଙ୍କୁ ରଖିଛନ୍ତି, ବିମଳାଙ୍କୁ ରଖିଛନ୍ତି, ତାହେଲେ ଆପଣ ସେଠି ମନ୍ଦାର ପୁଷ୍ପ ଦେବା ସହିତ ଅନ୍ୟାନ୍ୟ ପୁଷ୍ପ ବି ମଧ୍ୟ ଆପଣ ଦେଇପାରିବେ। ଏଇସବୁ ପୁଷ୍ପ ଆପଣ ଠାକୁରଙ୍କୁ, ଯେମିତି ଗଣେଶଙ୍କୁ ତୁଳସୀ ଦୁବ ପ୍ରିୟ, ସେମିତି ଜଗନ୍ନାଥଙ୍କୁ ତୁଳସୀ ପ୍ରିୟ, ସେଇ ଅନୁସାରେ ଆପଣ ଠାକୁରଙ୍କୁ ଫୁଲ ଏବଂ ପତ୍ର ଅର୍ପଣ କରିବେ। ଅର୍ପଣ କରିସାରିଲା ପରେ ସାରା ଦିନ ଠାକୁରଙ୍କ ଦେହରେ ଫୁଲ ରହେ। କିନ୍ତୁ ଆପଣ ମନେ ରଖିଥାନ୍ତୁ, ସନ୍ଧ୍ୟାବେଳେ ଆପଣ ସମସ୍ତ ଏଇ ଫୁଲକୁ ତାଙ୍କ ଦେହରୁ କାଢ଼ି ନେବେ। କାହିଁକି ନା ରାତିରେ ଠାକୁର ବିଶ୍ରାମ କଲାବେଳେ ତାଙ୍କୁ ବାଧା ଉତ୍ପନ୍ନ ହେଇଥାଏ। ତେଣୁ ସେଇ ଦୃଷ୍ଟିରୁ ଆପଣ ଘରର ଠାକୁର ଘରେ ଯେଉଁ ପୂଜା କଲାବେଳେ ଫୁଲ ଲଗେଇଥିବେ, ସନ୍ଧ୍ୟା ଆଳତି କରିସାରିଲା ପରେ, ଧୂପ ଦେଇ ସାରିଲା ପରେ ଆପଣ ସେଇ ଫୁଲ ଗୁଡ଼ିକ ତାଙ୍କ ଦେହରୁ କାଢ଼ି ନେବେ ଏବଂ ସେଇ ଠାକୁର ଘରେ ରଖିଥିବେ। ତା ପରଦିନ ଆପଣ ଏହାକୁ ଫୁଲ ଗଛ ମୂଳରେ ପକାନ୍ତୁ କିମ୍ବା ନହେଲେ ଆପଣ ଯଦି ଜଳାଶୟ ନିକଟରେ ଅଛି, ତାହେଲେ ଜଳାଶୟରେ ବିସର୍ଜନ କରିଦିଅନ୍ତୁ। ସେହିପରି ଆପଣ ଯଦି ମନ୍ଦିରକୁ ଯାଉଛନ୍ତି, କେଉଁ ଦେବତାଙ୍କ ପାଇଁ କେଉଁ ଫୁଲ ବା କେଉଁ ପତ୍ର ସବୁ ଦରକାର, ତାହେଲେ ଆପଣ ସେ ବିଷୟରେ ଯଦି ଆପଣଙ୍କର ଧାରଣା ଥିବ, ତାହେଲେ ଆପଣ ଶିବ ମନ୍ଦିର ଯାଉଛନ୍ତି, ନିଶ୍ଚୟ ଆପଣ ଫୁଲ ସହିତ ବେଲପତ୍ର ନେଇଥିବେ। ବିଷ୍ଣୁ ମନ୍ଦିର ଯାଉଛନ୍ତି, ଆପଣ ନିଶ୍ଚୟ ଫୁଲ ସହିତ ତୁଳସୀ ନେଇଥିବେ। ସେହିପରି ଆପଣ ଯେତେବେଳେ ଶିବଙ୍କୁ ପୂଜା କରୁଛନ୍ତି ବା କିଛି ଆପଣଙ୍କ ମନ୍ଦିରରେ କିଛି ବିଶେଷ ପୂଜା ରହୁଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ସେ ମନ୍ଦିରର ନନା କହିଥିବେ, ଆପଣ ସେଇ ଅନୁସାରେ ସେଇ ଫୁଲ, ସେଇ ପତ୍ର ଆପଣ ନେଇକରି ଯାଇଥିବେ। ସେହିପରି ବିଷ୍ଣୁ ମନ୍ଦିରରେ ମଧ୍ୟ ଯଦି କିଛି ଆପଣଙ୍କର ବିଶେଷ ପୂଜା ରହିଛି, ସେଇ ଅନୁସାରେ ବି ଆପଣଙ୍କୁ ମନ୍ଦିରର ନନା କହିଥିବେ, ଆପଣ ସେଇ ଅନୁସାରେ ଫୁଲ ଏବଂ ତୁଳସୀ ଏସବୁ ନେଇକି ଯାଇଥିବେ। କିନ୍ତୁ ମନ୍ଦିରରେ ଆଉ ଗୋଟିଏ କଥା ମନେ ରଖନ୍ତୁ, ମନ୍ଦିରରେ ଯଦି ଆପଣ ଯାଇକି ପହଞ୍ଚିକରି ନିଜେ ଆପଣ ମନ ଇଚ୍ଛାରେ ଠାକୁରଙ୍କୁ ଫୁଲ ଚଢ଼ଉଛନ୍ତି, ଆପଣଙ୍କର ପୁଣ୍ୟ ଅର୍ଜନ ହେବା ଅପେକ୍ଷା ପାପ ହୋଇଥାଏ। କାହିଁକି ନା ମନ୍ଦିରରେ ଯେଉଁ ନନା ବା ପୂଜାରୀ ରହୁଛନ୍ତି, ତାଙ୍କର ବିନା ଅନୁମତିରେ ଠାକୁରଙ୍କ ଉପରେ ଆପଣ ଫୁଲ ଚଢ଼େଇବେ ନାହିଁ। କିନ୍ତୁ ବିଶେଷ ପୂଜାମାନଙ୍କରେ ରହିଥାଏ, ଯେପରିକି ମହାଦେବଙ୍କର ଆପଣ ଜଳାଭିଷେକ କରୁଛନ୍ତି ବା ରୁଦ୍ରାଭିଷେକ କରୁଛନ୍ତି, ସେଠି ଆପଣଙ୍କର ନିଜର ପୂଜା ରହିଛି, ତେଣୁ ନନା ସେଠି ଉପସ୍ଥିତ ଥିବେ, ଆପଣଙ୍କୁ ନିଶ୍ଚୟ ସେତିକିବେଳେ ଆପଣଙ୍କୁ ବେଲପତ୍ର, ପୁଷ୍ପ ଯେଉଁ ସବୁ ଆମର ରହିଛି ଅର୍ପଣ କରିବାକୁ ଠାକୁରଙ୍କୁ, ଆପଣଙ୍କ ହାତରେ ନିଜେ ଅର୍ପଣ କରିପାରିବେ।
କିନ୍ତୁ ମନ୍ଦିରରେ ଆପଣ ଭାଇନାଙ୍କୁ ପଚାରିକି ବା ନନାଙ୍କୁ ପଚାରିକି ଆପଣ ଠାକୁରଙ୍କଠି ଫୁଲ ଲଗାନ୍ତୁ। କିନ୍ତୁ ସିଏ ଯେପର୍ଯ୍ୟନ୍ତ ନିର୍ଦ୍ଦେଶ ନ ଦେଇଛନ୍ତି, ଆପଣ ନିଜ ହସ୍ତରେ ଫୁଲ ନେଇକି ଯାଇଛନ୍ତି, ଆପଣ ନିଜ ହସ୍ତରେ ଗଣେଶଙ୍କୁ ପିନ୍ଧେଇ ଦେବେ କି ଶିବଙ୍କୁ ପିନ୍ଧେଇ ଦେବେ କି ଜଗନ୍ନାଥଙ୍କୁ ପିନ୍ଧେଇ ଦେବେ, ଏପରି ଭୁଲ କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ମସ୍ତ ବଡ଼ ଭୁଲ ହେଇପାରେ, ଯାହାକି ପୁଣ୍ୟ ଅର୍ଜନ କରିବା ପରିବର୍ତ୍ତେ ପାପ ଅର୍ଜନ କରିବେ। ଯଦି ଭାଇନାଙ୍କର ନିର୍ଦ୍ଦେଶ ରହୁଛି ନାହିଁ ଆପଣ ଚଢ଼େଇବା ପାଇଁ, ତାହେଲେ କିଛି ବିଶେଷ ପୂଜା ରହିଛି, ସେଥିରେ ଆପଣ ଭାଇନାଙ୍କ ଅନୁମତି ନେଇ ଆପଣ ସେ ଠାକୁରଙ୍କୁ ଫୁଲ ବା ପତ୍ର ଆପଣ ଚଢ଼େଇ ପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ମୋର ଦେଖିବେ। ଆଜିର ଭିଡ଼ିଓକୁ ମୁଁ ଏଇଠାରେ ସମାପ୍ତ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।